ଭାରତୀୟ ଷ୍ଟେଟ ବ୍ୟାଙ୍କ ପକ୍ଷରୁ ଉତ୍କଳ ପ୍ରାଦେଶିକ ମାରୱାଡ଼ି ସମ୍ମିଳନୀ ଓ ଅନୁଗୋଳ ଶାଖାକୁ ଆମ୍ବୁଲାନ୍ସ ପ୍ରଦାନ କରାଯାଇଛି। ସମାଜ ସେବା ଓ ସାମାଜିକ ସମରସତାରେ ଉତ୍କର୍ଷ ପ୍ରତିପାଦନ କରିଥିବା ଉତ୍କଳ ପ୍ରାଦେଶିକ ମାରୱାଡ଼ି ସମ୍ମୀଳନୀର ନିରନ୍ତର ଭାବେ ନିଃସ୍ୱାର୍ଥ ସମାଜ ସେବାର ଗତିକୁ ଅପ୍ରତିହତ ରଖିଛି। ମାରୱାଡ଼ି ସମ୍ମୀଳନୀର ଏହି ସମାଜ ହିତୈଷୀ କାମରେ ପ୍ରଭାବିତ ହୋଇ ଭାରତୀୟ ଷ୍ଟେଟ ବ୍ୟାଙ୍କ ଅନୁଗୋଳ ଶାଖାର ଏକ ନୂତନ ଆମ୍ବୁଲାନ୍ସ ଗାଡ଼ି ପ୍ରଦାନ କରିଛନ୍ତି। ଭାରତୀୟ ଷ୍ଟେଟ ବ୍ୟାଙ୍କର ସିଜିଏମ୍ ଶ୍ରୀ ଚନ୍ଦ୍ରଶେଖର ଶର୍ମା, ଡିଜିଏମ୍ ଶ୍ରୀ କୁନ୍ଦନ ଜ୍ୟୋତି, ଆର୍ଏମ୍ ଶ୍ରୀ ବିକ୍ରମ କେଶରୀ ମାନ୍ଧାତା ଉପସ୍ଥିତ ରହି ଉତ୍କଳ ପ୍ରାଦେଶିକ ମାରୱାଡ଼ି ସମ୍ମିଳନୀ ଅନୁଗୋଳ ଶାଖାର ଅଧ୍ୟକ୍ଷ ରମେଶ ଶାହାଙ୍କୁ ଗାଡ଼ିର ଚାବି ପ୍ରଦାନ କରିଥିଲେ। ଉତ୍କଳ ପ୍ରାଦେଶିକ ମାରୱାଡ଼ି ସମ୍ମିଳନୀର ପ୍ରାଦେଶିକ ଉପାଧ୍ୟକ୍ଷ ପୁରୁଷୋତ୍ତମ ଅଗ୍ରୱାଲ ସମ୍ମିଳନୀର କାର୍ଯ୍ୟଗୁଡ଼ିକ ଶ୍ରୀ ଶର୍ମାଙ୍କୁ ଅବଗତ କରାଇଥିଲେ। ପଞ୍ଚାୟତ ଅଧ୍ୟକ୍ଷ ରଣଜିତ ମାଣ୍ଡୋଠିଆ, ବରିଷ୍ଠ ସଦସ୍ୟ ମହାବୀର ପ୍ରସାଦ, କିଶୋର ଶରଳିଆ, ଗୋପାଳ ଅଗ୍ରୱାଲ, ଅଶୋକ ଅଗ୍ରୱାଲ, ରାଜେଶ ଜିନ୍ଦଲ, ନିର୍ମଳ ଅଗ୍ରୱାଲ ପ୍ରମୁଖ କାର୍ଯ୍ୟକ୍ରମରେ ଉପସ୍ଥିତ ଥିଲେ। ଅନୁଗୋଳରୁ ଭିକାରୀ ନାୟକଙ୍କ ରିପୋର୍ଟ, ପ୍ରତିରୋଧ ନ୍ୟୁଜ୍।